ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 107। ବିଷୟ କର୍ମଯୋଗ ଦ୍ୱାରା ସ୍ଥୂଳ ଶରୀରର ପରିଷ୍କରଣର ଆହୁରି ଆଗକୁ। ଏହି ଅଭିନୟରେ ଅନେକ ବସ୍ତୁ ପ୍ରୟୋଗ କରିବାକୁ ମିଳିଲା, ଅନେକ ସାଥୀ ମିଳିଲେ। ତାଙ୍କର ସାନ୍ନିଧ୍ୟ ଏବଂ ଉପଯୋଗ ଯେତିକି ଆବଶ୍ୟକ ସେତିକି ହୋଇଗଲା। ଏବେ ଯଥା ସମୟ ଛାଡ଼ି ପୂର୍ଣ୍ଣ ଶାନ୍ତିର ସହିତ ନିଜର ଆଶ୍ରୟଦାତ୍ରୀ ନିଦ୍ରା କୋଳରେ ବା ନିଦ୍ରାରୂପକ ମୃତ୍ୟୁ କୋଳରେ ନିଶ୍ଚିନ୍ତ ମନରେ ଆଶ୍ରୟ ନେବାକୁ ଯାଉଛି। ଏହି ଭାବନା ବୈରାଗ୍ୟର ଅଭ୍ୟାସ ଅଟେ, ଅନାସକ୍ତିର ପ୍ରୟୋଗ ଅଟେ। ଉପଲବ୍ଧ ବସ୍ତୁଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ନିଜର ନୁହେଁ। ସାଥୀ ସହଚର କେହି ଜଣେ ହେଲେ ନିଜର ନୁହନ୍ତି ଏବଂ ସମସ୍ତେ ପରମେଶ୍ୱରଙ୍କର ଓ ନିଜର କର୍ତ୍ତୃତ୍ୱର ଉତ୍ପାଦନ ମାତ୍ର। ମୋର କାହାରି ଉପରେ କୌଣସି ଅଧିକାର ବା ସ୍ୱାମିତ୍ୱ ନାହିଁ। ପ୍ରତ୍ୟେକ ପ୍ରାଣୀଙ୍କ ସହିତ, ପ୍ରତ୍ୟେକ ପଦାର୍ଥ ସହିତ କର୍ତ୍ତବ୍ୟ ବୁଦ୍ଧିରେ ଠିକ୍ ବ୍ୟବହାର କରାଯିବା ନିଜ ପାଇଁ ଉତ୍ତମ। କାହା ସହିତ ଏହାଠାରୁ ଅଧିକ ମୋହ ମମତାର ବନ୍ଧନ, ଅଧିକ ସ୍ୱାମିତ୍ୱର ଅହମ୍ଭାବ ପୋଷଣ କରିବା ନିରର୍ଥକ। ନିଜ ଶରୀର ତ ଦିନେ ଧୂଳି ପାଉଁଶରେ ପରିଣତ ହେବ। ଏଣୁ ସମ୍ପଦ, ପ୍ରୟୋଗ ସାମଗ୍ରୀ, ପଦପଦବୀ, ପରିସ୍ଥିତି ଉପରେ ନିଜର ସ୍ୱାମିତ୍ୱ ଜାହିର କରିବାର ଅର୍ଥ କ'ଣ? ସୃଷ୍ଟିର ଆରମ୍ଭରୁ ଅନେକ ପ୍ରାଣୀ ନିଜ ନିଜର କର୍ମ କରି କେତେ ଲୋକଙ୍କ ସହିତ ସମ୍ପର୍କ ରଖି ପୁଣି ସେସବୁ ଛାଡ଼ି ଚାଲିଗଲେଣି। ନିଜ ସହିତ ଏବେ ଯେଉଁମାନେ ସମ୍ପର୍କିତ ସେମାନଙ୍କ ସହିତ କର୍ତ୍ତବ୍ୟ ଧର୍ମର ଠିକ୍ ଠିକ୍ ପାଳନ କରାଯିବା ହିଁ ପର୍ଯ୍ୟାପ୍ତ। ସେତିକିରୁ ଅଧିକ ମମତା, ଅଧିକ ଅଧିକାର ସ୍ଥାପନ କରିବା ଭଳି ପାପ କରାନଯିବା ଉତ୍ତମ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।